ଏସ୍ଏଚ୍ଜି ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ରୋଗ କି ଦୁର୍ଘଟଣା ହେଲେ ତୁରନ୍ତ ମିଳିବ ଚିକିତ୍ସା ସହାୟତା। 3ରୁ 4 ମାସରେ ହେବ କାର୍ଯ୍ୟକାରୀ। ଗଠନ ହେବ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ। ଜାତୀୟ ହାରଠାରୁ ଓଡ଼ିଶା ମହିଳାଙ୍କର ଅଛି ଅଧିକ ବ୍ୟାଙ୍କ ଖାତା। 8 ବର୍ଷରେ ଏସ୍ଏଚ୍ଜିଙ୍କୁ ଋଣ ସହାୟତା 19 ଗୁଣ ବୃଦ୍ଧି। ସୁନ୍ଦର ଦିଶିଲାଣି ଆରଡ଼ି ଆଖଣ୍ଡଳମଣି ମନ୍ଦିର। ଏବେ ହେବ ଦ୍ୱିତୀୟ ପର୍ଯ୍ୟାୟ କାମ। ଆଉ 42 କୋଟି 37 ଲକ୍ଷ ମଞ୍ଜୁର। ଶିବ ପ୍ଲାଜା, ପାର୍କିଂ ସ୍ଥଳ, ଶିବ ଗଙ୍ଗା ପୁଷ୍କରିଣୀ, ଲାଇଟ୍ ଆଣ୍ଡ ସାଉଣ୍ଡ ସହ ନିର୍ମାଣ ହେବ 30 ମିଟର କରିଡର। କ୍ଷେତ୍ର ପରିଦର୍ଶନ କଲେ ଗୃହ ନିର୍ମାଣ ମୁଖ୍ୟଯନ୍ତ୍ରୀ। ପୂର୍ବରୁ ସମୀକ୍ଷା କରିଥିଲେ 5ଟି ସଚିବ। ବିଜେପି ବିଧାୟକଙ୍କ ଉପସ୍ଥିତିରେ କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ। ବିଧାୟକ ସୂର୍ଯ୍ୟବଂଶୀ ଓ ସମର୍ଥକଙ୍କ ବିରୋଧରେ ଅଭିଯୋଗ। ଏସ୍ପି ଓ ବିଡିଓଙ୍କୁ ଫେରାଦ। ବେଆଇନ ବିଲ୍ ପାଇଁ କରାଯାଇଥିଲା ବାଧ୍ୟ। କାମ ନ ଦେଖି ବିଲ୍ କରିବେ ନାହିଁ କହିଥିଲେ ଯନ୍ତ୍ରୀ। ମନା କରିବାରୁ ଅଶ୍ଳୀଳ ଭାଷାରେ ଗାଳି ସହ ମାଡ଼ ଅଭିଯୋଗ। ଅନୁଗୁଳ କୁଇଓରେ ନାବାଳିକା ହତ୍ୟା ମାମଲା। 19 ଦିନ ପରେ ଅଭିଯୁକ୍ତ ସୌମ୍ୟରଞ୍ଜନ ବେହେରା ଗିରଫ। ଏକତରଫା ପ୍ରେମରୁ ହତ୍ୟା ସନ୍ଦେହ। 8 ତାରିଖରେ ଘରେ ପଶି କରିଥିଲା ହତ୍ୟା। ପୋଲିସକୁ ଚକମା ଦେଇ ହୋଇଥିଲା ଫେରାର। ସେପଟେ କନ୍ଧମାଳ ବୁଡ଼ାଗୁଡ଼ା ହତ୍ୟା ମାମଲାରେ 4 ଅଭିଯୁକ୍ତ ଗିରଫ। ଟାଙ୍ଗି କମାଗୁରୁ ରାସ୍ତାରେ ଦନ୍ତା ଆତଙ୍କ। ଆକ୍ରମଣରେ ଜଣେ ମୃତ। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା। ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗାଁ ଲୋକ। ସେପଟେ ସୋର ଥାନା ସରଳିଆ ଚିତ୍ରାଶୂଳ ଗାଁରେ 6 ବର୍ଷର ଶିଶୁକନ୍ୟାକୁ ଦଳିଦେଲା ହାତୀ। ଶୋଇଥିବା ବେଳେ ପଶି ଆସିଥିଲେ 10ରୁ 12 ହାତୀ। ପୋଲିସ ପରିଚୟ ଦେଇ ମହିଳାଙ୍କଠୁ ନେଇଗଲେ ସୁନା ଗହଣା। ଭଦ୍ରକ ହେଡପୋଷ୍ଟ ଅଫିସ ଛକ ତେଲ ଟାଙ୍କି ସାମ୍ନାରେ ଲୁଟ୍। ଚେକିଂ ନାଁରେ ପିନ୍ଧିଥିବା ସୁନା ଅଳଙ୍କାର କାଢ଼ିବାକୁ କହିଥିଲେ। 4 ଜଣ ଛଡ଼ାଇ ନେଲେ ଅଳଙ୍କାର। ପ୍ରାୟ 3 ଲକ୍ଷ ଟଙ୍କାର ଲୁଟ୍ ଅଭିଯୋଗ। ସିସିଟିଭି ଭିଜୁଆଲ ଦେଖି ତଦନ୍ତ କରୁଛି ପୋଲିସ। ନୂଆ ରୂପ ନେଉଛି କବାଡ଼ିଖାନାରେ ପଡ଼ିଥିବା ସାଇକେଲ। କିଛି ସମୟ ଚାର୍ଜ କଲେ ଗଡ଼ି ଯାଉଛି ଦୂର ବାଟ। ନୟାଗଡ଼ ଜିଲ୍ଲା ଖୁଣ୍ଟୁବନ୍ଧ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଇ ସାଇକେଲ ନିର୍ମାଣ। ଖର୍ଚ୍ଚ ହୋଇଛି ମାତ୍ର 15,000 ଟଙ୍କା। ଷ୍ଟାଇଲିଷ୍ଟ ଓ ଉପଯୋଗିତା ପାଇଁ ବଢ଼ୁଛି ଚାହିଦା। ରାଜ୍ୟସ୍ତରୀୟ ସ୍କିଲ୍ କନକ୍ଲେଭ ପ୍ରତିଯୋଗିତାରେ ପୁରସ୍କୃତ। ଏବଂ ବିଶ୍ୱ ଶୁଣିବ କଳାହାଣ୍ଡିର ଘୁମୁରା ନାଦ। ରସରକେଲି ମାଇଲା ଜଡ଼ରେ ଝୁମିବ ଜାପାନ। ଲୋକନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବେ ମହାବୀର ଅନୁଷ୍ଠାନ। ଚାଲିଛି ଅଭ୍ୟାସ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କଳାକାର। ଆଧୁନିକତାର ଚାକଚକ୍ୟରେ ବି ମଳିନ ପଡ଼ିନି ଆଦିବାସୀ ଲୋକକଳା।